ପାଇବେ ନାହିଁ।
କିଛି ଆମେ ପାଉନୁ। ବର୍ତ୍ତମାନ ବି ଯୋଉ ଦରମା ପାଉଛୁ, ଆମେ ଦରମା ପାଉନୁ, ଆମେ ଦିନ ମଜୁରୀ ହିସାବରେ ପାରିଶ୍ରମିକ ପାଉଛୁ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିପାରିବେ ଆପଣ?
ନାଇଁ, ସେଇଟା ତ କରିବୁନି। ଷ୍ଟିଅରିଂ କମିଟି ଡିସିସନ ନବ କ'ଣ ଆମେ ଆଗକୁ କରିବୁ, କାର୍ଯ୍ୟପନ୍ଥା କ'ଣ ହବ। ତଥାପି ଆଶାବାଦୀ ହେଇକି ଆସିଛୁ ଯେ ସରକାର ନିଶ୍ଚିତ ଭାବରେ ଆମ କଥା କିଛି ରଖିବେ, କାରଣ ଇଏ ଆନ୍ଦୋଳନ ଆଜିର ନୁହେଁ, ଆମେ ବହୁ ଦିନ ହେଲାଣି ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବି ଦିନେ ଆମରି ସହିତ ଆଲୋଚନା ଏଠି କରିଛନ୍ତି 2 ବର୍ଷ ତଳେ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଦାବିକୁ ଶୁଣିବେ। କିଛି ନହେଲେ ବି ଅତି କମରେ ଯୋଡ଼ିଏ ଦାବି ନିହାତି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବେ ବୋଲି ଆମେ ଆଶା ରଖୁଛୁ।
ସେ ଦାବି?
4200 ଗ୍ରେଡ୍ ପେ ଏବଂ 6 ବର୍ଷର 6ଟା ନୋସନାଲ ଇନକ୍ରିମେଣ୍ଟ।
ନଦେଲେ କ'ଣ କରିବେ?
କିଛି କରିପାରିବୁନି ଆଜ୍ଞା। 25 ବର୍ଷ ସରକାର ବାଛିଥିଲୁ, କିଛି କରିପାରିନୁ, ଏବେ ବି କିଛି କରିପାରିବୁନି। ତେଣୁ ହଁ, ଅଭିଯୋଗ କରିବୁ, ଅଭିମାନ କରିବୁ, ଆଉ କିଛି କରିପାରିବୁନି।
ଅନୁରୋଧ କରିବେ? ଆଉ ପିଲାମାନେ, ଆପଣ ଅନିର୍ଦ୍ଦିଷ୍ଟ କାଳ ଏଠି ବସି ପଡ଼ିଲେ ପିଲାମାନଙ୍କ କ୍ୟାରିୟର କ'ଣ ହବ ଚିନ୍ତା କଲେ?
ସାର୍, ଆପଣମାନେ ତ ମିଡିଆ ମଞ୍ଚ ଅଛନ୍ତି। ଯେତେବେଳେ ସରକାର ସ୍କୁଲରେ ଟିଚର ଦଉଛନ୍ତି, 5ଟା କ୍ଲାସ ଥିଲେ 2ଟା ଟିଚର, ଯଦି ପିଲା କମ ଅଛନ୍ତି 7ଟା କ୍ଲାସ ଅଛି ବି 2ଟା ଟିଚର, ସେଠି କ'ଣ ସରକାର ବୁଝିପାରୁନାହାନ୍ତି ପାଠ କେମିତି ପଢା ହବ? 5ଟା କ୍ଲାସକୁ ପଢେଇବୁ, 21ଟା 22ଟା ବିଷୟ ପଢେଇବୁ, କୋର୍ସ ସାରିବୁ, 2ଟା ଟିଚର ଯେମିତି ପଢେଇବେ, ଯଦି ପର କ୍ଲାସ ଟିଚର 5ଟା ଟିଚର ହେବେ ସେମିତି ପଢେଇବେ କି? ଯଦି ସେଇ ଜିନିଷଟା ହେଇପାରୁନି, ଆମକୁ ଏଇ ପ୍ରଶ୍ନ ରଖିଲେ ଆମେ ଆପଣଙ୍କୁ ଆର କ'ଣ ଉତ୍ତର ଦବୁ ଆଜ୍ଞା?